ବିଶ୍ୱକର୍ମା ପୂଜାରେ ଗହଣା ଦୋକାନର ସଟର ତାଡ଼ି ଲୁଟ୍। ଲକ୍ଷାଧିକ ଟଙ୍କାର ରୂପା ଓ ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। 100 ମିଟର ଦୂରରେ ଥିବା ଅନ୍ମଥା ରୋଡ ଫାଣ୍ଡି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚାଷୀପଡ଼ା ଗ୍ରାମର ବିଷ୍ଣୁପଦ ରଣା ଅମର୍ଥା ରୋଡ ବଜାରରେ ମହାଲକ୍ଷ୍ମୀ ଅଳଙ୍କାର ନାମରେ ଏକ ଗହଣା ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଦୋକାନର ସଟର ତାଡ଼ି 35 ଗ୍ରାମର ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ତେବେ ଗତକାଲି ବିଶ୍ୱକର୍ମା ପୂଜା ପାଇଁ ଦୋକାନରେ କିଛି ଅଫର ରହିଥିଲା। ତେଣୁ ରାତି 11ଟାରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ବିଷ୍ଣୁ। ରାତି ପ୍ରାୟ 2ଟା ସମୟରେ ପାଖ ଦୋକାନୀଙ୍କଠାରୁ ଖବର ପାଇ ଦୋକାନରେ ପହଞ୍ଚି ଦୋକାନ ସଟର କାଟି ଚୋରି ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୋକାନଠାରୁ ମାତ୍ର 200 ମିଟର ଦୂରରେ ଅର୍ମତା ରୋଡ ଫାଣ୍ଡି ରହିଥିଲେ ଦୁର୍ବୃତ୍ତମାନେ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ମହିମା ଟିଭି।